ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 13 ଏପ୍ରିଲ 2024। ନଜର ପକାନ୍ତୁ ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବଛା ବଛା ଟପ୍ ନ୍ୟୁଜ୍ 25 ଅପଡେଟ୍ ଉପରେ। ତେବେ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରଥମ ଖବର ରହିଛି, ଗ୍ରୀଷ୍ମ ପ୍ରବାହ ସହ ଅଂଶୁଘାତର ଚିନ୍ତା, ପ୍ରସ୍ତୁତି ସମୀକ୍ଷା ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାଣିପାଗ ବିଭାଗ ତରଫରୁ ବରାବର ଦେଶରେ ହିଟ୍ୱେଭ୍ ସ୍ଥିତି ଆଗକୁ ଭୟାନକ ରୂପ ନେବ ବୋଲି ସତର୍କ ସୂଚନା ଜାରି କରାଯାଇ ଆସୁଛି। ଏହି ସମୟରେ ଦେଶରେ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଦିନ ଗ୍ରୀଷ୍ମ ପ୍ରବାହ ତଥା ଅଂଶୁଘାତ ଜନିତ ପରିସ୍ଥିତିକୁ ରୋକିବା ପାଇଁ ତଥା ଏ ଦିଗରେ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ମୋଦି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସେହିଭଳି ଆସନ୍ତା 14 ଏବଂ 15 ତାରିଖରେ ଅସହ୍ୟ ଗୁଳୁମୁଳି ଏବଂ ଝାଞ୍ଜି ପବନ ବହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମସ୍ତଙ୍କୁ ଏଥିପ୍ରତି ସତର୍କ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ଇରାନ। ହମାସ ସହିତ ଯୁଦ୍ଧ କରୁଥିବା ଇସ୍ରାଏଲ ପାଇଁ ଆଉ ଏକ ବିପଦ ମାଡ଼ି ଆସୁଛି। ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ଇରାନ। ଗତ ମାସରେ ସିରିଆରେ ଥିବା ଇରାନ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ ଜବାବରେ ଇରାନ ଏହି ଆକ୍ରମଣ କରିବାକୁ ଧମକ ଦେଇଛି। ତେବେ ଇସ୍ରାଏଲ ଉପରେ ଆକ୍ରମଣକୁ ନେଇ ଇରାନକୁ ଚେତାବନୀ ଦେଇଛି ଆମେରିକା। ଇସ୍ରାଏଲରେ ରହୁଥିବା ବ୍ରିଟିଶ ନାଗରିକମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ବ୍ରିଟିଶ ବୈଦେଶିକ ମନ୍ତ୍ରାଳୟ ନିବେଦନ ମଧ୍ୟ କରିସାରିଛି। ତେବେ ପରବର୍ତ୍ତୀ ଖବର, ଏବେ ସିଂହଦ୍ୱାର ଜଗିବେ ପ୍ରତିହାରୀ ସେବାୟତ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ରୋକିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। ପଣା ସଂକ୍ରାନ୍ତିଠାରୁ ସକାଳେ ଓ ସନ୍ଧ୍ୟାରେ 2 ଜଣ ପ୍ରତିହାରୀ ସେବାୟତଙ୍କୁ ସିଂହଦ୍ୱାରରେ ମୁତୟନ କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରତିହାରୀ ନିଯୋଗ ସମ୍ପାଦକ ରାମନାରାୟଣ ଗୋଛିକାର। ପରବର୍ତ୍ତୀ ପର୍ଯ୍ୟାୟରେ ଚାରିଦ୍ୱାରରେ ପ୍ରତିହାରୀ ସେବାୟତଙ୍କୁ ନିୟୋଜିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରେକର୍ଡ ଅଫ୍ ରାଇଟ୍ସ ଅନୁଯାୟୀ ପୂର୍ବରୁ ପ୍ରତିହାରୀ ସେବାୟତମାନେ ମନ୍ଦିର ଚାରିଦ୍ୱାରରେ ମୁତୟନ ରହୁଥିବା ବେଳେ ଏବେ କିଛି ଦିନ ହେଲା ସେ ବ୍ୟବସ୍ଥା ବନ୍ଦ ରହିଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ରାଲିରେ ଯିବା ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ସରକାରୀ ଶିକ୍ଷୟିତ୍ରୀଙ୍କୁ ଲାଗିଲା ନିର୍ବାଚନ ଅଧିକାରୀଙ୍କର ଛାଟ। ନିର୍ବାଚନ ଆଚରଣ ବିଧି ଲାଗିଥିବା ସମୟରେ ଏକ ରାଜନୈତିକ ଦଳର ନିର୍ବାଚନ ରାଲିରେ ଯୋଗ ଦେଇଥିବାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ମହଙ୍ଗା ପଡ଼ିଛି। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାର ଦହ୍ୟା ସରକାରୀ ନୋଡାଲ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକଙ୍କୁ ନିଲମ୍ବିତ କରିଛି ଜିଲ୍ଲା ନିର୍ବାଚନ ଅଧିକାରୀ। ତେବେ ପରବର୍ତ୍ତୀ ଖବର, ପୁରୁଷ ବନ୍ଧୁଙ୍କ ନାଁରେ ରାଣୀଙ୍କର ଏତଲା, 8 ବର୍ଷ ଧରି ମୁଁ କଷ୍ଟ ପାଉଛି ବୋଲି କହିଲେ। ଦୀର୍ଘ 8 ବର୍ଷ ଧରି ପ୍ରେମ ସମ୍ପର୍କରେ ରହିବା ସହ ବିବାହ ପ୍ରତିଶ୍ରୁତି ଦେଇଥିଲେ ହେଁ ପୁରୁଷ ବନ୍ଧୁ ଏବେ ଅନ୍ୟତ୍ର ବିବାହ କରୁଥିବା ଖବର ପାଇବା ପରେ ଶୁକ୍ରବାର ଥାନାର ଦ୍ୱାରସ୍ଥ ହୋଇଛନ୍ତି ରାଣୀ ପଣ୍ଡା। ରାଣୀ ତାଙ୍କର ପ୍ରେମିକଙ୍କ ସମେତ ଅନ୍ୟ 3 ଜଣଙ୍କ ନାମରେ ମହିଳା ଥାନାରେ ଏତଲା ଦେଇଛନ୍ତି। ସେ କହିଛନ୍ତି, ସେ ପିଲା ଓ ତାଙ୍କର ପରିବାର ଲୋକ ସମସ୍ତେ ଆସିବା ଦରକାର, ସେମାନେ ଆସି ମୋ ସହିତ ଆଲୋଚନା କରିବା ଦରକାର। ତାଙ୍କ ପୁଅଙ୍କର ଭୁଲ କି ମୋର ଭୁଲ ସେମାନେ ହିସାବ କରିବେ। ମୋତେ ବାହା ହେଲେ ତାଙ୍କର ପରିବାର ଇଜ୍ଜତ ଚାଲିଯିବ ବୋଲି ତାଙ୍କ ପୁଅ ମୋତେ କହିଛି। ସେ ଯଦି ଏହା ପୂର୍ବରୁ ଜାଣିଥିଲେ ତେବେ ମୋ ସହିତ ବର୍ଷ ବର୍ଷ ଧରି କାହିଁକି ସମ୍ପର୍କ ରଖିଥିଲେ ବୋଲି ରାଣୀ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ମା ସମଲେଶ୍ୱରୀ ମନ୍ଦିରରେ ପାନ ଗୁଟକା ବ୍ୟାନ୍। ଆସନ୍ତାକାଲିଠାରୁ ମା ସମଲେଶ୍ୱରୀ ମନ୍ଦିରରେ ପାନ ଗୁଟକା ଓ ମାଦକ ଦ୍ରବ୍ୟ ସେବନ ବ୍ୟାନ୍ କରାଗଲା। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏସବୁ ଜିନିଷ ବ୍ୟାନ୍ କରାଯାଇଛି। ଭକ୍ତମାନଙ୍କୁ ଏପରି ଜିନିଷ ନ ଆଣିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଅନୁରୋଧ କରାଯାଇଛି। ସିକ୍ୟୁରିଟି ସଂସ୍ଥା ଦ୍ୱାରା ଭକ୍ତମାନଙ୍କୁ ଏନେଇ ସଚେତନ କରାଯିବ। ଯଦି କୌଣସି ବ୍ୟକ୍ତି ଏହି ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଜି ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବନାମ ରାଜସ୍ଥାନ ରୟାଲ୍ସର ଟକ୍କର। ଏହି ସିଜନରେ ରାଜସ୍ଥାନ ରୟାଲ୍ସ ଦୃଢ଼ ପ୍ରଦର୍ଶନ କରିଛି ଏବଂ 5ଟି ମ୍ୟାଚ୍ ମଧ୍ୟରୁ 4 ଗୋଟି ଜିତିଛି। ରାଜସ୍ଥାନ ରୟାଲ୍ସ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଉପରେ ରହିଛି। ରାଜସ୍ଥାନ ରୟାଲ୍ସ ଦଳ ପଞ୍ଜାବ କିଙ୍ଗସ୍ ବିପକ୍ଷ ବିଜୟ ଟ୍ରାକ୍କୁ ଫେରିବାକୁ ଚାହୁଁଛି। ଶେଷ ମ୍ୟାଚ୍ରେ ପରାଜୟ ମଧ୍ୟ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ରାଜନୀତିରେ ଅଜବ ଦୃଶ୍ୟ, ଟିକେଟ୍ ନ ମିଳିବାରୁ ଭୋ ଭୋ ହୋଇ କାନ୍ଦି ଉଠିଲେ ନେତା। ଟିକେଟ୍ କଟିବାର ଦୁଃଖ ନେତାଙ୍କଠାରୁ ଅଧିକ କିଏ ବା ବୁଝିପାରିବ। ଟିକେଟ୍ କଟିଲେ ନେତାଏ ପାର୍ଟି ଛାଡ଼ି ଦିଅନ୍ତି ତ କେହି ନିଜ ଦଳୀୟ ସମର୍ଥକଙ୍କୁ ନେଇ ଗୋଷ୍ଠୀ କଦଳ ଆରମ୍ଭ କରିଦିଅନ୍ତି। କିନ୍ତୁ ଟିକେଟ୍ କଟିବାରୁ କେଉଁ ନେତାଙ୍କୁ ମଞ୍ଚ ଉପରେ କାନ୍ଦିବାର ଆପଣ କେବେ ବି ଦେଖିନଥିବେ। ନେତା ଜଣକ ମଞ୍ଚ ଉପରେ ଜନସମାବେଶଙ୍କୁ ସମ୍ବୋଧିତ କରିବା ସମୟରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ହଠାତ୍ ଏଭଳି ଦୃଶ୍ୟ ସଭାକୁ ଆଶ୍ଚର୍ଯ୍ୟ ପରିସ୍ଥିତିରେ ପକାଇ ଦେଇଥିଲା। କାନ୍ଦି କାନ୍ଦି ନେତା ଜଣକ ଟିକେଟ୍ ନ ଦେବାରୁ ଦଳର ହାଇକମାଣ୍ଡଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ।
ପରିସ୍ଥିତିକୁ ସମ୍ଭାଳିବା ପାଇଁ ନେତାଙ୍କୁ ତାଙ୍କ ସମର୍ଥକମାନେ ସମ୍ଭାଳି ମଧ୍ୟ ନେଇଥିଲେ। ତେବେ ପରବର୍ତ୍ତୀ ଖବର, ବିଜେପିର ପ୍ରାର୍ଥୀ ତାଲିକା ଆସିପାରେ ଆଜି। 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଥିବାବେଳେ ଆଜି ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଏନେଇ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ତୋମାର ସୂଚନା ଦେଇଛନ୍ତି। ବିଜେପି ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ କିଛି ଆସନରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। ମୋହନା, ବିଷମ କଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, ଝିରିଗାଁ, ଡାବୁଗାଁ, କୋଟପାଡ଼ ଏବଂ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ଦଳ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତୀୟ ପର୍ଯ୍ୟଟକ ଭାବେ ମହାକାଶରେ ଯାତ୍ରା କରିବେ ଗୋପୀଚାନ୍ଦ। ନୂତନ ଇତିହାସ ରଚିବାକୁ ଯାଉଛନ୍ତି ପାଇଲଟ ଗୋପୀଚାନ୍ଦ ଥୋଟାକୁରା। ପ୍ରଥମ ଥର ପାଇଁ ଭାରତୀୟ ପର୍ଯ୍ୟଟକ ଭାବେ ମହାକାଶରେ ଯାତ୍ରା କରିବେ ଗୋପୀଚାନ୍ଦ। ଏନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ଗୋପୀଚାନ୍ଦ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ସ୍ପେସ୍ କମ୍ପାନୀ ବ୍ଲୁ ଅରିଜିନ୍ର ନ୍ୟୁ ସେଫର 25 ବା NS 25 mission ପାଇଁ ଚାଳକ ଦଳ ଭାବେ ମହାକାଶକୁ ଯାତ୍ରା କରିବେ। ତେବେ ଏହି ଯାତ୍ରା ସେ କେବେ କରିବେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବ୍ଲୁ ଅରିଜିନ୍ସ ଲେଖିଛନ୍ତି, ଗୋପୀ ହେଉଛନ୍ତି ଜଣେ ପାଇଲଟ ଏବଂ ଏଭିଏଟର। ଗୋପୀଚାନ୍ଦ ଗାଡ଼ି ଚଳାଇବା ଶିଖିବା ପୂର୍ବରୁ ଫ୍ଲାଇଟ୍ ଚଳାଇବା ମଧ୍ୟ ଶିଖିଥିଲେ। ତେବେ ପରବର୍ତ୍ତୀ ଖବର, 76 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 76 ବର୍ଷରେ ପାଦ ଛାପିଛି ରାଜଧାନୀ। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିର ଏକ ଲମ୍ବା ଯାତ୍ରା ଭିତରେ ବଢ଼ିଛି ସହରର କାୟା, ବଦଳିଛି ପରିବେଶ। ସବୁଜ ବଳୟରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ। ରାସ୍ତାଘାଟଠୁ ନେଇ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ ସବୁକିଛି ବଦଳିଛି। ଏ 76 ବର୍ଷ ମଧ୍ୟରେ ଐତିହ୍ୟ ସହର ଭାବରେ ପରିଚିତ ଭୁବନେଶ୍ୱର ଏବେ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ସ୍ପୋର୍ଟସର ହବ୍ ଭାବେ ବେଶ୍ ପରିଚିତ ହୋଇଛି। ରୋଜଗାର ପାଇଁ ଅନେକ ଲୋକ ଭୁବନେଶ୍ୱରକୁ ବି ବାଛିଛନ୍ତି। ରାଜଧାନୀର ପ୍ରତିଷ୍ଠା ଉତ୍ସବ ପାଇଁ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରଖାଯାଇଛି। ତେବେ ପରବର୍ତ୍ତୀ 12 ନମ୍ବର ଖବର, ଇଦ୍ର ମସଜିଦରେ ହର ହର ମୋଦି ଘର ଘର ମୋଦିର ନାରା। ଲୋକସଭା ନିର୍ବାଚନ ପ୍ରଚାର ସମୟରେ ଭୋପାଳରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଥିବା ଆଲିଗଞ୍ଜ ହାଇଦର ମସଜିଦରେ ହର ହର ମୋଦି ଘର ଘର ମୋଦିର ସ୍ଲୋଗାନ ଦିଆଯାଇଛି। ଏହା ବ୍ୟତୀତ ଲୋକମାନେ ମୋଦି ହେ ତୋ ମୁମକିନ ହେର ସ୍ଲୋଗାନ ମଧ୍ୟ ଦେଇଥିଲେ। ଆହୁରି ମଧ୍ୟ ବୋହରା ସମ୍ପ୍ରଦାୟ ମସଜିଦ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଉଡ଼ିଆଯାଇଥିଲା। ବୋହରା ସମ୍ପ୍ରଦାୟ ଭାଜପା ପ୍ରାର୍ଥୀ ଆଲୋକ ଶର୍ମାଙ୍କ ସମର୍ଥନରେ ସ୍ଲୋଗାନ ଦେଇଥିଲେ। ସମାଜର ଲୋକମାନେ ଏକତ୍ରିତ ହୋଇ ଅବକି ପାର 400 ପାର ସ୍ଲୋଗାନ ମଧ୍ୟ ଦେଇଥିଲେ। ଏଥିପାଇଁ ମସଜିଦର ଆମିଲ ଜୋହର ଅଲ୍ଲୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ 13 ନମ୍ବର ଖବର, ସମ୍ଭାବ୍ୟ ଯୁଦ୍ଧକୁ ନେଇ ଭାରତ ସତର୍କ। ଇରାନ ଆକାଶ ମାର୍ଗରେ ଉଡ଼ିବ ନାହିଁ ଏୟାର ଇଣ୍ଡିଆର ବିମାନ। ଇରାନ ଓ ଇସ୍ରାଏଲ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧର ଧମକକୁ ଦୃଷ୍ଟିରେ ରଖି ୟୁରୋପକୁ ଯାଉଥିବା ଏୟାର ଇଣ୍ଡିଆ ବିମାନ ଇରାନର ଆକାଶମାର୍ଗ ଦେଇ ଯିବ ନାହିଁ। ଏଥିପାଇଁ ପଶ୍ଚିମ ୟୁରୋପକୁ ଯାଉଥିବା ଏୟାର ଇଣ୍ଡିଆର ବିମାନଗୁଡ଼ିକ 2 ଘଣ୍ଟା ଅଧିକ ସମୟ ନେଇପାରେ। ଆହୁରି ମଧ୍ୟ ଖବର ଅଛି ଯେ ଏୟାର ଇଣ୍ଡିଆ ବିମାନରେ ଅଧିକ ଇନ୍ଧନ ଲୋଡ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବିମାନ ଭଡ଼ା ବୃଦ୍ଧି କରାଯାଇ ନାହିଁ। ଇରାନ ଇସ୍ରାଏଲ ଅଞ୍ଚଳକୁ ନ ଯିବା ଲାଗି ନାଗରିକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ସିରିଆର ରାଜଧାନୀ ଦମସ୍କରେ ଥିବା ଇରାନର ଦୂତାବାସ ବିଲ୍ଡିଂ ଉପରେ ଇସ୍ରାଏଲର ଆକ୍ରମଣ ଜନିତ ମୃତ୍ୟୁ ପରେ ଇରାନ ପ୍ରତିଶୋଧ ନିଆଁରେ ଜଳୁଛି। ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ଇରାନ ଏହା ଉପରେ ପ୍ରତିଶୋଧ ନେବା ପାଇଁ ଘୋଷଣା ମଧ୍ୟ କରିସାରିଛି। ତେବେ ପରବର୍ତ୍ତୀ 14 ନମ୍ବର ଖବର, ସୂର୍ଯ୍ୟ ତିଲକରେ ଅଭିଷିକ୍ତ ହେବେ ରାମଲାଲା, 17ରେ ରାମନବମୀ। ଆସନ୍ତା 17 ତାରିଖରେ ଦେଶବ୍ୟାପୀ ଅତ୍ୟନ୍ତ ଆନନ୍ଦର ସହ ରାମନବମୀ ପାଳନ କରିବେ। ତେବେ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା ହେବା ତଥା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଏଠାରେ ପ୍ରଥମ ରାମନବମୀ ପାଳନ ହେବାକୁ ଥିବାରୁ ଅଯୋଧ୍ୟା ପାଇଁ ଚଳିତ ବର୍ଷ ରାମନବମୀ ସ୍ୱତନ୍ତ୍ର ହେବାକୁ ଯାଉଛି। ତେବେ ଏସବୁ ମଧ୍ୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ମନ୍ଦିର ନିର୍ମାଣ ସମୟରୁ କାର୍ଯ୍ୟ କରିଆସୁଥିବା ଏକ ବଡ଼ ଦାବି ଉପରେ ବିଶେଷଜ୍ଞ ଦଳ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିବା ବେଳେ ଏହାକୁ ସଫଳତାପୂର୍ବକ ଶେଷ ମଧ୍ୟ କରିଛନ୍ତି, ଯାହା ହେଉଛି ସୂର୍ଯ୍ୟ ତିଳକ। ତେବେ ପରବର୍ତ୍ତୀ ଖବର, ଇରାନ ଓ ଇସ୍ରାଏଲର ଯୁଦ୍ଧ ଆଶଙ୍କା। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଲାଣି। ତୈଳ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଦିନକୁ ଦିନ ଅନ୍ତର୍ଜାତୀୟ ବଜାରରେ ବଢ଼ି ଚାଲିଛି ତୈଳ ଦର। ଆହୁରି ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଏହାର କାରଣ ରହିଛି ଇରାନ ଏବଂ ଇସ୍ରାଏଲର ଯୁଦ୍ଧ। ଏହି କାରଣରୁ ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର। ଏହାରି ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $90 ଟପିଛି ତୈଳ ଦର। ସେପ୍ଟେମ୍ବର ସୁଦ୍ଧା ତୈଳ ଦର $100 ଛୁଇଁବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଗୋଟିଏ ପଟେ ଇସ୍ରାଏଲ ଓ ହମାସ ଯୁଦ୍ଧ ଲାଗିଥିବା ବେଳେ ଏବେ ଇରାନ ଓ ଇସ୍ରାଏଲ ମଧ୍ୟରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ତେଣୁ ଏହାର ପ୍ରଭାବ ମଧ୍ୟ ତୈଳ ଦର ଉପରେ ପଡ଼ିପାରେ। ତେବେ ପରବର୍ତ୍ତୀ 16 ନମ୍ବର ଖବର, କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। ଦରମା ନ ମିଳିବାରୁ ଧାରଣାରେ ହାଉସକିପର ଏବଂ ସିକ୍ୟୁରିଟି ଗାର୍ଡ। କ୍ୟାପିଟାଲ ହସ୍ପିଟାଲ ବାହାରେ ଆଉଟସୋର୍ସିଂ କର୍ମଚାରୀଙ୍କର ପ୍ରତିବାଦ। ଦରମା ନ ମିଳିବାରୁ ଧାରଣାରେ ବସିଛନ୍ତି ହାଉସକିପିଂ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ। ଗତକାଲିଠାରୁ ମେଡିକାଲ ସଫେଇ କାମ ବନ୍ଦ ରଖିଛି ସଫେଇ କର୍ମଚାରୀ। ଏହାସହ ଗତକାଲି କ୍ୟାପିଟାଲ ହସ୍ପିଟାଲ ବାହାରେ ଜଣେ ରୋଗୀଙ୍କର ସମ୍ପର୍କୀୟ ସିକ୍ୟୁରିଟି ଗାର୍ଡଙ୍କୁ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଡିଗ୍ରୀ କଲେଜରେ ନିୟମ ହେବ କଡ଼ାକଡ଼ି। ରାଜ୍ୟରେ ଗୁଣାତ୍ମକ ଶିକ୍ଷାଦାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଡିଗ୍ରୀ କଲେଜରେ ଏ କ୍ଷେତ୍ରରେ ଅଧିକ କଟକଣା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଣିକି ଅଧ୍ୟାପକମାନଙ୍କ ପରି ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ସାରା ଦିନ କଲେଜରେ ରହିବେ। ସମ୍ପୂର୍ଣ୍ଣ କ୍ଲାସ୍ ନ ସରିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ୟାମ୍ପସ୍ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ପୂର୍ବ ଭଳି ପିଲାମାନେ ମନ ଇଚ୍ଛାରେ ଅଧାରୁ କ୍ୟାମ୍ପସ୍ ଛାଡ଼ି ଯାଇପାରିବେ ନାହିଁ। ପିଲାମାନେ କଲେଜ ଗଲା ପରେ ସେହି ଦିନର ରୁଟିନ୍ ଅନୁଯାୟୀ ସମସ୍ତ କ୍ଲାସ୍ ସରିବା ପରେ ହିଁ କ୍ୟାମ୍ପସ୍ ଛାଡ଼ିପାରିବେ। ଯଦି କେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦର୍ଶାଇ କ୍ୟାମ୍ପସ୍ରୁ ବାହାରକୁ ବାହାରେ, ତେବେ ପୁନର୍ବାର ତାଙ୍କୁ କ୍ୟାମ୍ପସ୍ ମଧ୍ୟକୁ ଯିବା ଲାଗି ଅନୁମତି ମିଳିବ ନାହିଁ। ତେବେ ପରବର୍ତ୍ତୀ 18 ନମ୍ବର ଖବର, ପ୍ରେମାନନ୍ଦ ମହାରାଜ ଏବେ ଅସୁସ୍ଥ। ସୋସିଆଲ ମିଡିଆରେ ପ୍ରସିଦ୍ଧ ତଥା ଲକ୍ଷ ଲକ୍ଷ ଯୁବକଙ୍କୁ ଉପଦେଶ ଦେଇ ପ୍ରଭାବିତ କରୁଥିବା ସନ୍ଥ ପ୍ରେମାନନ୍ଦ ମହାରାଜ ଅସୁସ୍ଥ ହୋଇପଡ଼ିଛନ୍ତି। ମଥୁରାର ବୃନ୍ଦାବନରେ ରାଧା କେଳିକୁଞ୍ଜର ପ୍ରମୁଖ ବାବା ପ୍ରେମାନନ୍ଦ ମହାରାଜଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା, ଫଳରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଶ୍ରୀକୃଷ୍ଣ ସେବା ଆଶ୍ରମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ତାଙ୍କ ଅବସ୍ଥା ଦେଖି ତାଙ୍କୁ ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ତେବେ କିଛି ସମୟ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଦେଖି ଆଶ୍ରମକୁ ଛାଡ଼ି ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଭାରତର ଜମି ଦଖଲ କରିନାହିଁ ଚୀନ, କିନ୍ତୁ ପରିସ୍ଥିତି ସମ୍ବେଦନଶୀଳ ଏବଂ ଆହ୍ୱାନପୂର୍ଣ୍ଣ ରହିଛି, କହିଲେ ବୈଦେଶିକ ମନ୍ତ୍ରୀ। ସମୟ ସମୟରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କକୁ ନେଇ ତିକ୍ତତା ବିଷୟରେ ଆଲୋଚନା ହେଉଛି। ଦେଶ ବର୍ତ୍ତମାନ ନିର୍ବାଚନ ମୋଡ଼ରେ ଅଛି ଏବଂ ଚୀନ ପ୍ରସଙ୍ଗ ନିର୍ବାଚନର ମୁଖ୍ୟ ମଧ୍ୟ ପାଲଟି ଯାଇଛି। ବିରୋଧୀ ଅଭିଯୋଗ କରିଛନ୍ତି ଯେ ଚୀନ ଭାରତ ସୀମାରେ ପ୍ରବେଶ କରିଛି। ଏହି ପ୍ରସଙ୍ଗରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଚୀନ ଆମ ଜମି ଦଖଲ କରିନାହିଁ, କିନ୍ତୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LAC ସମ୍ବେଦନଶୀଳ ଏବଂ ଆହ୍ୱାନପୂର୍ଣ୍ଣ ରହିଛି। ପୁନେରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଜୟଶଙ୍କର କହିଛନ୍ତି ଯେ ଉଭୟ ଦେଶର ସୈନ୍ୟବାହିନୀ କେବେ ବି LACରେ ନାହାନ୍ତି। ସୈନ୍ୟବାହିନୀ ନିଜ ନିଜ ପକ୍ଷରୁ ଏହାଠାରୁ ଦୂରରେ ନିୟୋଜିତ ହୋଇଥିଲେ। ସେ କହିଛନ୍ତି ଯେ 2020ରେ ଚୀନ କିଛି ସ୍ଥାନରେ ନିଜର ସେନାକୁ ଆଗକୁ ଆଣିଥିଲା। ଏହାର ଜବାବରେ ଆମେ ମଧ୍ୟ ଆମର ସୈନ୍ୟବାହିନୀକୁ ଆଗକୁ ବଢ଼ାଇଥିଲୁ ଏବଂ ଗୋଟିଏ ବିବାଦ ଆରମ୍ଭ ମଧ୍ୟ ହୋଇଥିଲା, କିନ୍ତୁ କୌଣସି ଅତିକ୍ରମଣ ହୋଇନାହିଁ। ତେବେ ପରବର୍ତ୍ତୀ ଖବର, ବିଜେପିର ଷ୍ଟାର ପ୍ରଚାରକ ତାଲିକାରୁ ହଟିଲେ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। ଆସନ୍ତା 19 ତାରିଖଠାରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହେବ। ଏଥିସହିତ 4ଟି ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଜୁନ୍ ମାସ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ନିଜ ନିଜର ପ୍ରାର୍ଥୀ ତାଲିକା ଜାରି କରିଛନ୍ତି। ଏଭଳି ସ୍ଥିତିରେ ରାଜନେତାମାନଙ୍କର ଦଳ ଅଦଳ ବଦଳ ପ୍ରକ୍ରିୟା ଦେଖିବାକୁ ମଧ୍ୟ ମିଳୁଛି। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ବିଜେପିର ଷ୍ଟାର ପ୍ରଚାରକ ତାଲିକାରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବାଦ୍ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଯାଞ୍ଚରେ ଫେଲ୍ ହେଲା ପତଞ୍ଜଳି ମହୁ, 1 ଲକ୍ଷ ଟଙ୍କା ଲାଗିଲା ଜୋରିମାନା। ବାବା ରାମଦେବଙ୍କ ଦ୍ୱାରା ପ୍ରତିଷ୍ଠିତ କମ୍ପାନୀ ପତଞ୍ଜଳିର ଉତ୍ପାଦ ଘରେ ଘରେ ଆଦର ଲାଭ କରିଛି। କିନ୍ତୁ ଏବେ ପତଞ୍ଜଳି ଉତ୍ପାଦର ଗ୍ରାହକଙ୍କ ଲାଗି ଏକ ଖରାପ ଖବର ସାମ୍ନାକୁ ଆସିଛି। ପତଞ୍ଜଳିର ପ୍ୟାକ୍ଡ ମହୁ ଯାଞ୍ଚରେ ଫେଲ୍ ମାରିଛି। ଏହି କାରଣରୁ ଯାଞ୍ଚ ଅଧିକାରୀ ନମୁନା ଯାଞ୍ଚରେ ଫେଲ୍ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 4 ବର୍ଷ ତଳେ ଉତ୍ତରାଖଣ୍ଡ ପିଥୌରାଗଡ଼ ଜିଲ୍ଲା ଡିଡିହାଟରୁ ପତଞ୍ଜଳିର ପ୍ୟାକେଟ୍ ମହୁର ଏକ ନମୁନା ଯାଞ୍ଚ ଲାଗି ଏକତ୍ରିତ କରାଯାଇଥିଲା। ଯାଞ୍ଚ ପରେ ଏହା ଧାର୍ଯ୍ୟ ମାନକ ପୂରଣ କରୁନଥିବା ବୋଲି ଜଣାପଡ଼ିଥିଲା। ନମୁନାରେ ସୁକ୍ରୋଜର ମାତ୍ରା 2 ଗୁଣରୁ ଅଧିକ ଥିଲା। ଫଳରେ ଏହି ମାମଲାରେ ଯାଞ୍ଚ ଅଧିକାରୀ ଶୁକ୍ରବାର ଡିଡିହାଟ ବିକ୍ରେତା ଏବଂ ରାମନଗରର ବିତରକ କମ୍ପାନୀ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। ତେବେ ପରବର୍ତ୍ତୀ ବା 22 ନମ୍ବର ଖବର, ଗାଜାରେ ଭୟଙ୍କର ଏୟାର ଷ୍ଟ୍ରାଇକ୍, 29 ମୃତ। ଇସ୍ରାଏଲ ପୁଣି ଥରେ ଗାଜାରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ଏଠାରେ ଗୋଟିଏ ଆବାସିକ ବିଲ୍ଡିଂ ଉପରେ ଏହି ଆକ୍ରମଣ ହୋଇଛି, ଯେଉଁଥିରେ ଅତିକ୍ରମରେ 29 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଏୟାର ଷ୍ଟ୍ରାଇକ୍ରେ 12ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେପଟେ ଇସ୍ରାଏଲ ସୁରକ୍ଷା ବାହିନୀ ଏକ ବିବୃତ୍ତିରେ କହିଛି ଯେ ଏହାର ବାୟୁସେନା ଗାଜା ଷ୍ଟ୍ରିପ୍ରେ 60ରୁ ଅଧିକ ଠିକଣାକୁ ଟାର୍ଗେଟ କରିଛି। ଦକ୍ଷିଣ ଗାଜା ଷ୍ଟ୍ରିପ୍ରେ ସ୍ଥିତି ଖାନ ୟୁନିସ୍ ଗଭର୍ଣ୍ଣରେଟର ଅଲ୍ ବଲାଦ ଏବଂ ଅଲ୍ ଅମଲ ଅଞ୍ଚଳରୁ 13 ଜଣଙ୍କର କ୍ଷତବିକ୍ଷତ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପରବର୍ତ୍ତୀ ଖବର, ଅପରେସନ ଲୋଟସ୍ ଚଲାଇଛି ବିଜେପି, ଆମ ବିଧାୟକଙ୍କୁ ଦେଉଛି 50 କୋଟି ଟଙ୍କାର ଅଫର। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ବଡ଼ ଦାବି। ବିଜେପି ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏକ ଜାତୀୟ ଗଣମାଧ୍ୟମର ସାକ୍ଷାତକାରରେ ସେ କହିଛନ୍ତି, ଦକ୍ଷିଣ ରାଜ୍ୟମାନଙ୍କରେ ବିଜେପି ନିଜର ଅପରେସନ ଲୋଟସ୍କୁ ଜୋରଦାର କରିବାକୁ ଚାହୁଁଛି। ଏହି କ୍ରମରେ ବିଜେପି କର୍ଣ୍ଣାଟକରେ କଂଗ୍ରେସ ବିଧାୟକଙ୍କୁ ଟଙ୍କାର ଲୋଭ ଦେଖାଇ ଏଠାରେ କଂଗ୍ରେସ ସରକାରଙ୍କୁ ଭାଙ୍ଗିବାକୁ ଚାହୁଁଛି। ସିଦ୍ଧରମୈୟା ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିଶେଷ କରି କର୍ଣ୍ଣାଟକରେ କଂଗ୍ରେସ ବିଧାୟକଙ୍କୁ ନିଜ ଆଡ଼କୁ କରି ସରକାର ଭାଙ୍ଗିବାକୁ ଚେଷ୍ଟା କରୁଛି। ଏଥିପାଇଁ ବିଜେପି କଂଗ୍ରେସ ବିଧାୟକଙ୍କୁ 50 କୋଟି ଟଙ୍କା ଅଫର ମଧ୍ୟ କରିଛି। କିନ୍ତୁ ଏଠାରେ ବିଜେପିର ଷଡ଼ଯନ୍ତ୍ର ବିଫଳ ହୋଇଛି। ଏଠାରେ କଂଗ୍ରେସ ସରକାର ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିବ। ତେବେ ପରବର୍ତ୍ତୀ 24 ନମ୍ବର ଖବର, ଟପ୍ ଅନଲାଇନ୍ ଗେମର୍ସଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟପ୍ ଅନଲାଇନ୍ ଗେମର୍ସଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ଗେମର୍ସଙ୍କୁ ଭେଟି ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅନିମେଷ ଅଗ୍ରୱାଲ, ନମନ ମାଥୁର ଏବଂ ପାୟଲ ଧାରକ ପରି ଇଣ୍ଡିଆର ଟପ୍ ଗେମର୍ସଙ୍କୁ ଭେଟିବା ସହ ସେମାନଙ୍କର କାର୍ଯ୍ୟର ପ୍ରଶଂସା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ବା ଅନ୍ତିମ 25 ନମ୍ବର ଖବର, 73,000 ଟପିଲା ସୁନା ଦାମ। ସୁନା ଓ ରୂପା ଦର ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଏହି ଧାତୁ ଦୁଇଟିର ଦର ଏତେ ମାତ୍ରାରେ ବଢ଼ୁଛି ଯେ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କୁ ଚକିତ କରିଛି। ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା ସୁନା ମୂଲ୍ୟରେ ପାଖାପାଖି 1000 ଟଙ୍କା ବୃଦ୍ଧି ଘଟିଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1090 ଟଙ୍କା ବଢ଼ି 73,310 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 1000 ଟଙ୍କା ବୃଦ୍ଧି ଘଟି 76,200 ଟଙ୍କାରେ ପହଞ୍ଚିଛି। ତେବେ ଏ ଥିଲା ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ।